ଭୁବନେଶ୍ୱରସ୍ଥିତ ଲାଇଫ୍ ହୋଟେଲଠାରେ ଓଡ଼ିଶାର ପ୍ରଥମ ମ୍ୟୁଜିକାଲ ଚଳଚ୍ଚିତ୍ର ଦଶମ'ର ମ୍ୟୁଜିକ୍ ଲଞ୍ଚ ଇଭେଣ୍ଟ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଗ ଦେଇଥିଲେ। ଦଶମ ଚଳଚ୍ଚିତ୍ରରେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କଣ୍ଠସ୍ୱରର ଯାଦୁ ଶ୍ରୋତାଙ୍କୁ ବିମୋହିତ କରିବ। ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଆସୁଥିବା ଯୁବ ନିର୍ଦ୍ଦେଶକ ରାଜା ଡିଙ୍କର ଏକ ନିଆରା ପରିକଳ୍ପନାରେ ନିର୍ମିତ ଚଳଚ୍ଚିତ୍ର ଦଶମ'ର ପ୍ରଯୋଜନା କରିଛନ୍ତି ଦୀପକ କୁମାର ଜେନା। ସହ ପ୍ରଯୋଜନା କରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, କୌଶିକ ଦାସ ଏବଂ ରାମ ପଟ୍ଟନାୟକ। ଦଶମ ଚଳଚ୍ଚିତ୍ରରେ ଏକା ସାଙ୍ଗରେ ସାତ ଜଣ ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, କ୍ରିତପ୍ରିୟୋ, ସନ୍ଦୀପ ପଣ୍ଡା, ଶୁଭ୍ରଜିତ ମହାନ୍ତି, ବିଜୟ ରଥ, ସୁବ୍ରତ ବେହେରା ଏବଂ ଅନୁରାଗ ପଟ୍ଟନାୟକଙ୍କ ଥିବାବେଳେ ସୁପରଷ୍ଟାର ବାବୁସାନ ମହାନ୍ତି, ଅନନ୍ୟା ଶ୍ରୀତମ ନନ୍ଦ, କୁଲଦୀପ ପଟ୍ଟନାୟକ, ବିରାଜ, ଗୌରବ ଆନନ୍ଦ, ଆଶ୍ରିତା, ସୌଜନ୍ୟ, ସୌରଭ, ଆଶୁତୋଷ, ସନ୍ଧ୍ୟାରାଣୀ, ସନ୍ଦୀପ ପଣ୍ଡା, ଶୈଳେନ୍ଦ୍ର ଏବଂ ସଞ୍ଜୀବ କୁମାର କଣ୍ଠଦାନ କରିଛନ୍ତି। ଦଶମରେ ସମୁଦାୟ ନଅଟି ଗୀତ ରହିଛି ଏବଂ ସମସ୍ତ ଗୀତଗୁଡ଼ିକୁ ଲେଖିଥିବା ଗୀତିକାରମାନେ ହେଲେ ସିରାଜ ରଥ, ରଞ୍ଜନ, ସୌମ୍ୟ ରଞ୍ଜନ ପଣ୍ଡା, ସନ୍ଦୀପ ପଣ୍ଡା, ଜେପି ୱାର୍ଡସନିକ୍, ରାଜେଶ ଦାସ ଏବଂ କୁମାରଶ୍ରୀ ସାହୁ। ଗତକାଲି ମ୍ୟୁଜିକ୍ ଲଞ୍ଚିଂ ଇଭେଣ୍ଟରେ ପ୍ରାୟ ସମସ୍ତେ ଉପସ୍ଥିତ ରହି ପୂରା ପରିବେଶକୁ ସଙ୍ଗୀତମୟ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏଇ କିଛି ବର୍ଷ ହେଲା ଯାହା ବି ଘଟଣା ଘଟୁଛି, ତାହା ଇତିହାସ ରଚିବାରେ ସହାୟ ହେଉଛି। ଯେମିତିକି ଦଶମ ଚଳଚ୍ଚିତ୍ରରେ ଏକାଧିକ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ କଣ୍ଠଶିଳ୍ପୀଙ୍କୁ ନେଇ ଏକ ମ୍ୟୁଜିକାଲ ଚଳଚ୍ଚିତ୍ର ନିର୍ମାଣ କରି ରେକର୍ଡ ସୃଷ୍ଟି ହୋଇଛି। ତେବେ ଦଶମ ଚଳଚ୍ଚିତ୍ରରେ ଯେତେ ଜଣ ଚରିତ୍ରଙ୍କୁ ନେଇ ନିର୍ମାଣ ହୋଇଛି, ସମସ୍ତେ ନାବାଳକ ଓ ନାବାଳିକା। ସ୍କୁଲ ବେଳର କିଛି ଖଟାମିଠା କଥା, ଦଶମ ଶ୍ରେଣୀର କିଛି ଅନୁଭୂତିକୁ ନେଇ ଚଳଚ୍ଚିତ୍ର ଦଶମ ଆସନ୍ତା 18 ତାରିଖରେ ମୁକ୍ତିଲାଭ କରିବ। କାହାଣୀ ଓ ସଂଳାପ କୁମାରଶ୍ରୀ ସାହୁ ଏବଂ ରାଜା ଡି। ଡିଓପି ବିଶ୍ୱଜିତ କୁଲଟି, ସମ୍ପାଦନା କେଡି ସିପୁନ, ନୃତ୍ୟ ନିର୍ଦ୍ଦେଶନା ଦିବ୍ୟ ଡି ଦୀପକ ଏବଂ ରାଜା ଡି। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅରମାନ ମହାନ୍ତି, ବଣ୍ଟି ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମରନ, ସୁମନ ପଟ୍ଟନାୟକ, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ, ବାପି ଖୋର୍ଦ୍ଧା ଟୋକା ଏବଂ ଅଭିଜ୍ଞ ରବି ମିଶ୍ର ଅଛନ୍ତି। ପ୍ରମୋସନାଲ ଗୀତଟି ଅସୀମା ପଣ୍ଡାଙ୍କ ସହିତ ଅନୁଗୁଳିଆ ବଣ୍ଟି ଗାଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅନୁରାଗ ପଟ୍ଟନାୟକ ଏବଂ ଅଭିନୟରେ ଗୁଲୁଆ ଅଛନ୍ତି। ସୋସିଆଲ ମିଡିଆରେ ଦଶମ ଜୋରସୋରରେ ଚର୍ଚ୍ଚାରେ ଥିବାବେଳେ ଦର୍ଶକ ପ୍ରେକ୍ଷାଳୟରେ ଦେଖିବାକୁ ଖୁବ୍ ଆଗ୍ରହୀ ଅଛନ୍ତି।
ଜାନୁଆରୀ 18 ଫିଲ୍ମଟି ରିଲିଜ୍ ହେବ ଦଶମ, ବହୁତ ହି ସ୍ପେଶାଲ ଫିଲ୍ମ ସମସ୍ତଙ୍କ ପାଇଁ ଆମର। ପ୍ରଥମେ ଧନ୍ୟବାଦ ଦେବି ରାଜା ଭାଇଙ୍କୁ, ରାଜା ଡି ଦ ଡିରେକ୍ଟର, ଆଣ୍ଡ ଦୀପକ ଭାଇଙ୍କୁ। ବହୁତ ହି ଏକ ମାନେ ଡିଫରେଣ୍ଟ କନସେପ୍ଟର ଫିଲ୍ମଟି କରିଛନ୍ତି। ପୁରୁଣା ସ୍ମୃତି ବା ଦଶମର ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ମୃତି ଥିବ ସମସ୍ତଙ୍କର, ସବୁ ଇମୋସନ୍ସକୁ ଫିଲ୍ମରେ ଟଚ୍ କରାହେଇଛି। ଆଉ ଯେତେବେଳେ ଗୀତ କରିବା ପାଇଁ କୁହାହେଲା, I was very excited. ମୁଁ ଏଇଠି ଆମେ ଆଠ ଜଣ କମ୍ପୋଜର୍ସ ଆମେ ମିଶିକି କରିଛୁ ଗୀତ। ତ ସମସ୍ତେ they have done a very great job. ଆଉ ଇକ୍ୱାଲି ସବୁ ଗୀତକୁ ଆପଣମାନେ ଭଲ ପାଇବେ, ଭଲ ଭଲ ଲାଗିବ ସବୁ ଗୀତକୁ, because ସମସ୍ତେ ଡିଫରେଣ୍ଟ ଜନରର ଚେଷ୍ଟା କରୁଛନ୍ତି ସମସ୍ତେ ଗୀତ କରିବା ପାଇଁ। ଆଉ ମୋର ଦୁଇଟା ଗୀତ ରହିଛି ଫିଲ୍ମରେ। ଗୋଟେ ହେଉଛି ଖେଳ ଚାଲିଛି, ଟିକେ କମିକ୍ ଜନରର ସାର୍କାଷ୍ଟିକ୍ ଗୀତଟେ, ସେଟା ଲିରିକ୍ସ ଲେଖିଛନ୍ତି କୁମାରଶ୍ରୀ ଭାଇ। ଆଉ ଗୋଟେ ଗୀତ ସେଟା ଗାଇଛନ୍ତି ସନ୍ଦୀପ ପଣ୍ଡା, ଆଉ ସେଠି ମୁଁ ମଧ୍ୟ ଗାଇଛି। ଆର ଗୀତଟି ଅଛି ସ୍ମୃତି ପକ୍ଷୀ, ସେଇଟା ବାବୁସାନ ଭାଇ ଗାଇଛନ୍ତି ସେଇ ଗୀତଟି, ଆଣ୍ଡ ସେଇଟା ଲେଖିଛନ୍ତି ଜେପି ଭାଇ। ବହୁତ ସୁନ୍ଦର ୱେରେ ସେ ଗୀତଟିକୁ ପିକ୍ଚରାଇଜେସନ୍ କରାହେଇଛି। ସେଇଟା ଗୋଟେ ଫିଲ୍ମର ଏକ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆସୁଛି ସେ ଗୀତଟି, ତ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। Thank you so much.
Expectations ବହୁତ ଅଛି, କାରଣ ରାଜା ଭାଇଙ୍କୁ ଦେଖିକି ହିଁ ଆମେ ସବୁ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ ଆସିଛୁ। ସିଏ ଆମ ପାଇଁ ଇନ୍ସପିରେସନ୍। ସୋ ତାଙ୍କ ମୁଭି ଯେତେ ଭଲ ପରଫର୍ମ କରିବ, ଆମ ଫ୍ୟୁଚର୍ ପାଇଁ ସେଇଟା ସେତେ ଭଲ। ତ ତେଣୁକରି ଏକ୍ସପେକ୍ଟେସନ୍ ବହୁତ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, 18 ତାରିଖ ଦିନ ସମସ୍ତେ ଯାଇକି ଥିଏଟରରେ ମୁଭିଟିକୁ ଦେଖିବେ ଆଉ ସପୋର୍ଟ କରିବେ ପୁରା ଟିମ୍କୁ।
ସବୁ ଜିନିଷ ଚେଞ୍ଜ ହେଉଛି।
ସିନେମାର ମେକିଂ ବି ବଦଳିଲାଣି, ସିନେମା ବି ବଦଳିଲାଣି ଆଉ ବହୁତ ପିଲାମାନେ, ଖାସ କରି ୟଙ୍ଗ ପିଲାମାନେ, କ୍ରିଏଟିଭ୍ ଡିରେକ୍ଟର କୁହନ୍ତୁ, ପ୍ରଡ୍ୟୁସର୍ସ କୁହନ୍ତୁ ବା ଟେକ୍ନିକାଲ ଟିମ୍ କୁହନ୍ତୁ, ସମସ୍ତେ ଯେତେବେଳେ ତାଙ୍କର ଗୋଟେ କିଛି କ୍ରିଏଟିଭ୍ ଆଇଡ଼ିଆ ଥାଏ, ସେମାନେ ବହୁତ ଦିନ ଲାଗିଥାନ୍ତି ଯେ ଆମେ ଗୋଟେ କେମିତି ଭଲ ସିନେମାଟେ ନେଇକି ଆସିବୁ। ସୋ ଆଶା କରୁଛି ଟିଜରରୁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ଭଲ ଲାଗିଲା ଆଣ୍ଡ ଖାସ କରି ସବୁ ୟଙ୍ଗ ଫେସେସ୍ ଅଛନ୍ତି, ଟେକ୍ନିକାଲ ଟିମ୍ଠୁ ନେଇକିରି ଆଣ୍ଡ ଆକ୍ଟିଂ ପର୍ଯ୍ୟନ୍ତ। ସୋ ଏକ୍ସାଇଟେଡ଼ ଅଛି ମୁଁ ବି। ସୋ ଯେତେବେଳେ ରିଲିଜ୍ ହେବ, ଦେଖି ସାରିଲା ପରେ ଜଣାପଡ଼ିବ ଯେ ସିନେମାର କାହାଣୀ କ'ଣ ଅଛି, ବଟ୍ ଯେତିକି ବି ପ୍ରେଜେଣ୍ଟ କଲେ ସେଇଟା ବହୁତ ଭଲ ଅଛି।
ଜୟ ଜଗନ୍ନାଥ କହି ପ୍ରୋଜେକ୍ଟଟି ଷ୍ଟାର୍ଟ କରିଥିଲୁ ଆଉ ଆଜି ଜୟ ଜଗନ୍ନାଥ କହିକି ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଅବିକା ଆସିଛୁ। ଜଷ୍ଟ ମ୍ୟୁଜିକ୍ ଲଞ୍ଚ ହେଇଛି ଦଶମର ଆଣ୍ଡ ରେଜଲ୍ଟ ଆସୁଛି, ମାନେ ପରୀକ୍ଷା ତ ଦେଇଦେଇଛୁ, 18 ତାରିଖ ଦିନ ରେଜଲ୍ଟ ଆସୁଛି। ଆଉ ରେଜଲ୍ଟଟା ପୁରା ଦର୍ଶକମାନଙ୍କ ପାଖରେ ହିଁ ଅଛି। ସିଏ ଯଦି ଆମକୁ ପାସ୍ କରାଇବେ, ତାହେଲେ ଆମେ 18 ତାରିଖ ଦିନ ପାସ୍ ହେବୁ, ନହେଲେ ଯଦି ଫେଲ୍ ବି କରିବେ, ସିଏ ହିଁ କରାଇବେ। ବଟ୍ ହୋପ୍ ସୋ, ଯେତିକି ମେହନତ ଲାଗିଛି ଫିଲ୍ମରେ ଆଉ ଯେତିକି ଜେନୁଇନଲି ସମସ୍ତେ କାମ କରିଛନ୍ତି ଫିଲ୍ମ ପାଇଁକି, ପାସ୍ ତ ହବୁ, ଡେଫିନେଟଲି ପାସ୍ ହବୁ ଆଉ ସମସ୍ତଙ୍କୁ ଭଲ ବି ଲାଗିବ। ସେଇଟା ଆମେ ଜେନୁଇନଲି ଗୋଟେ ଫିଲ୍ମଟି ବନେଇଛୁ। କଣ୍ଟେଣ୍ଟ ଚେଞ୍ଜ ହେଇଛି, କଣ୍ଟେଣ୍ଟ କେମିତି ପସନ୍ଦ ହେଉଛି ସେଇଟାକୁ କେଉଁଠି ନା କେଉଁଠି ପ୍ରାୟର ଅଫ୍ the ମାଇଣ୍ଡରେ ଥିଲା, ବଟ୍ ବେଶୀ ଫୋକସ୍ ଦିଆହେଇଛି କି ଆମେ ଗୋଟେ ସବଜେକ୍ଟଟି ଭାବିଥିଲୁ, ତାକୁ କେମିତି ଭଲ ୱେରେ, ଜେନୁଇନ୍ ୱେରେ, କ୍ରିଏଟିଭ୍ ୱେରେ କେମିତି ଅଡ଼ିଏନ୍ସ ପାଖକୁ ପ୍ରେଜେଣ୍ଟ କରାହେଇପାରିବ, ସେଇଟା ଭାବିକି ଫିଲ୍ମ ବନେଇଛୁ। ବଟ୍ ସେଇଟା କେତେ ଜେନୁଇନ୍ ଆଉ କେତେ ପ୍ରଡକ୍ଟିଭ୍, ସେଇଟା 18 ତାରିଖ ଦିନ ହିଁ ଜଣାପଡ଼ିବ। ଅଡ଼ିଏନ୍ସ କହିବାଟା is better about the film rather than ଆମମାନେ ବୁଷ୍ଟଅପ୍ କରିବା। ଆମେ ବନେଇଛୁ ଫିଲ୍ମ, କଷ୍ଟ କରୁଛୁ, ସେତିକି କହିବୁ। କେମିତି ଲାଗିଲା ସେଇଟା ଅଡ଼ିଏନ୍ସ ହିଁ କହିବାଟା ବେଟର୍।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।